ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିଛି ଦିନ ପରେ ଦେଖା ହେଲେ ଇନ୍ସପାୟାର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ। କିଛି କାମରେ ବ୍ୟସ୍ତ ଥିଲି, କିଛି ଆଣିପାରୁନଥିଲି ଭିଡ଼ିଓ କଣ୍ଟିନ୍ୟୁଅସଲି, ବଟ୍ ମୁଁ ଆଉଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଆଉ ଜବରଦସ୍ତ ଟପିକ୍ ନେଇକି। And topic in the sense ଗୋଟେ ଫିଲୋସଫି, ଯେଉଁ ଫିଲୋସଫି ବିଷୟରେ ଆମେ ଆଜି କଥା ହେବା। ଥମ୍ବନେଲ୍ରେ ବି ଆପଣ ଚେକ୍ କରିଥିବେ, ଆଣ୍ଟ ଫିଲୋସଫି। ଏଇ ଫିଲୋସଫି ଦ୍ୱାରା କେମିତି ଆମ ଲାଇଫ୍ ଆମେ ଟ୍ରାନ୍ସଫର୍ମ କରିପାରିବା, ସେଇ ବିଷୟରେ ଆମେ ଆଜି କିଛିଟା ଜାଣିବା, ହଁ ନା? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ମଣିଷର କିଛି ଶିଖିବାର ଇଚ୍ଛା ଥାଏ, ଆଗକୁ ବଢ଼ିବାର ଇଚ୍ଛା ଥାଏ, ତ ସିଏ ସବୁବେଳେ ନା ତା ପାଖରେ ଗୋଟେ ହ୍ୟାବିଟ୍ ଥାଏ, that is learning, continuous learning. ସେ ସବୁବେଳେ ଶିଖିବା ପାଇଁ ଅଗ୍ରସର ଥାଏ। ସେ ବହୁତ ହି ହଙ୍ଗରି ଥାଏ ନିଜ ନଲେଜକୁ ଗେନ୍ କରିବା ପାଇଁ, ଆଉ କେମିତି ତାର ୟୁଟିଲିଟି କେମିତି ରହିବ ନିଜ ଲାଇଫ୍ରେ, ସେସବୁର ସେକୁ କେମିତି ଇମ୍ପ୍ଲିମେଣ୍ଟ କରିବ, ସେଥିପାଇଁ ସେ ବରକରାର ଥାଏ ନିଜର ଇଚ୍ଛା ଆଉ ଅନ୍ତରାତ୍ମା ସହକାରେ। ତ ସେଥିପାଇଁ ସେ ଟିକେ ଇଜି ହୁଏ ଜିନିଷକୁ ଜାଣିବା ପାଇଁ, ନୂଆ ନୂଆ କନସେପ୍ଟ, ନୂଆ ନୂଆ ଡାଇମେନସନ୍ରେ ନିଜ ଥଟ୍ ପ୍ରୋସେସ୍କୁ ଆଗକୁ ବଢ଼ାଇବା ପାଇଁ, ଆଉ ଅଲ୍ଟିମେଟଲି ଗୋଟେ ଜବରଦସ୍ତ ଆଉ ଶାନଦାର ସକ୍ସେସ୍ ମିଳେ। କିନ୍ତୁ ଆପଣ ସେମିତି ବି ସିମିଲାରଲି ଯେତେ ସକ୍ସେସଫୁଲ୍ ଲୋକ ଦେଖିଥିବେ, ତାଙ୍କ ଭିତରେ ବହୁତ ସାରା କମନ୍ ହ୍ୟାବିଟ୍ସ ଥାଏ। Continuous learning is one of those habits ଯେଉଁଟାକି ଆପଣ ସବୁ ସକ୍ସେସ୍ ଲୋକମାନଙ୍କ ମଧ୍ୟରେ ଇଜିଲି ଦେଖିପାରିବେ। ମୁଁ ଜାଣିଛି ଆପଣମାନେ ସମସ୍ତେ ନିଜ ଲାଇଫ୍ରେ ବହୁତ ହି ଜଲ୍ଦି ଅଛନ୍ତି ଆଗକୁ ବଢ଼ିବା ପାଇଁ ଆଉ ଅନ୍ତରାତ୍ମାରୁ ସବୁବେଳେ ଶିଖିବା ପାଇଁ ଇଚ୍ଛା କରୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି, that is ant philosophy. ତ ଆଣ୍ଟର ଦେଖନ୍ତୁ, ଗୋଟେ ଛୋଟିଆ ଜୀବଟେ, କିନ୍ତୁ ସିଏ 50 ଟାଇମ୍ ସିଏ ତା ବଡି ୱେଟ୍ ରୁ ସେ ୱେଟ୍ କରିପାରେ, ଲିଫ୍ଟ କରିପାରେ ନିଜ ଖାଇବା ଓ ଆହାର, ନା? ତ will power କେତେ ଷ୍ଟ୍ରଙ୍ଗ ଥାଏ ଗୋଟେ ଆଣ୍ଟର, ଗୋଟେ ପିମ୍ପୁଡ଼ିର। ତାପରେ କେତେ ଡିସିପ୍ଲିନ୍ ସେମାନେ। ଆପଣ ସବୁବେଳେ ଦେଖିଥିବେ, ପିମ୍ପୁଡ଼ି ଯେତେବେଳେ କେଉଁଠି ଯାଉଥାନ୍ତି, ଆପଣ ସବୁବେଳେ ଦେଖିଥିବେ ଅବଭିୟସଲି ସେମାନେ ଗୋଟେ କ୍ୟୁରେ ଯାଆନ୍ତି, କେବେ ଏପଟ ସେପଟ ହେଇକି ଯାଆନ୍ତି। ଆଉ ଯେତେବେଳେ ବି ତାଙ୍କ ଲାଇଫ୍ରେ କ'ଣ କିଛି ଅବଷ୍ଟାକଲ୍ ଆସେନି, ସେମାନେ ଏତେ ଛୋଟ ଜୀବ ବୋଲି ନା ସମସ୍ତେ କ'ଣ ତାକୁ ଇଗ୍ନୋର କରନ୍ତି? କେବେ ବି ନୁହଁ। ଆପଣ ନିଜେ ହିଁ ଛୋଟବେଳେ ମନେ ପକାନ୍ତୁ, କେତେବେଳେ ପିମ୍ପୁଡ଼ି ଯାଉଥିବ, ତା ସାମ୍ନାରେ ଆଙ୍ଗୁଠି ରଖିଦେଇଥିବେ ୟା ଫିର୍ ପେନ୍, ପେନସିଲ୍ କିଛି ବି। ତାଙ୍କ ପାଇଁ ଏଗୁଡ଼ା ସବୁ ଅବଷ୍ଟାକଲ୍ସ ଥାଏ ଲାଇଫ୍ରେ। କିନ୍ତୁ ଆପଣ ମାର୍କ କରିଥିବେ, ସେମାନେ କେବେ ନା ଯେତେବେଳେ ତାଙ୍କ ଲାଇଫ୍ରେ ଅବଷ୍ଟାକଲ୍ସ ଆସେ, ସେମାନେ କେବେ ଅଟକନ୍ତିନି। They never give up, ହଁ ନା? ସେମାନେ କେବେ କେବେ ବି ଗିଭ୍ ଅପ୍ କରନ୍ତିନି। ସେମାନେ ଆଇଦର ବାଁ ପଟେ ପଳେଇବେ, ନହେଲେ ଡାହାଣ ପଟେ। ସେମାନେ ନୂଆ ରାସ୍ତା ଖୋଜିକି ତା ପାଇଁ ନିଜ ଡେଷ୍ଟିନେସନକୁ ଯିବା ପାଇଁ ସେମାନେ ସବୁବେଳେ କଣ୍ଟିନ୍ୟୁଅସଲି ଆଗକୁ ଚାଲନ୍ତି, ହଁ ନା? ସେମାନେ ନିଜର କେବେ ଗୋଲ୍, ଟାର୍ଗେଟ୍ ୟାକୁ ଚେଞ୍ଜ କରନ୍ତିନି। ସେମାନେ ଷ୍ଟିକ୍ ରୁହନ୍ତି ନିଜ ପ୍ଲାନ୍ରେ। ଯଦି କେବେ କେବେ ଅଟକି ଯାଆନ୍ତି, ତ ସେମାନେ ସିଚୁଏସନ୍କୁ ଇଭାଲୁଏଟ୍ କରନ୍ତି, ତା ପାଇଁ ନୂଆ ଷ୍ଟ୍ରାଟେଜିସ୍ ବନାନ୍ତି ଆଣ୍ଡ ତାକୁ ପୁଣି ଏଗେନ୍ କରିକି ଟିକେ ସମୟ ରହିକି ଦେଖିବେ, ହଁ ଠିକ୍ ଅଛି, ଏପଟେ ଅଛି, ଏଇପଟେ ରାସ୍ତା ବନିକି ଯାଇ ହେଉଛି। ସେମାନେ ଟ୍ରାଏ କରନ୍ତି, ଯାଆନ୍ତି ଆଉ ସେମାନେ ନିଜ ଡେଷ୍ଟିନେସନ୍ ପାଖକୁ ପହଞ୍ଚନ୍ତି, ହେଲା। ସେମାନେ ସବୁବେଳେ ରେଷ୍ଟଲେସ୍ ଥାନ୍ତି ପିମ୍ପୁଡ଼ି। ଆପଣ ସବୁବେଳେ ଦେଖିଥିବେ, ବହୁତ ହି ବିଜି ଥିବେ, ଭାଗ ଦୌଡ଼ ଭିତରେ ଜିନିଷପତ୍ର ଉଠାଉଥିବେ, ମାନେ ତାଙ୍କ ପାଇଁ ଯାହା ତାଙ୍କ ଖାଇବା ପତ୍ର, ଇଭିନ୍ ଗୋଟେ ଗୋଟେ ସିଙ୍ଗିଲ୍ ପିମ୍ପୁଡ଼ି ବି ଆପଣ କେବେ କାହାକୁ ରେଷ୍ଟ କରିବା ପାଇଁ, ଆରାମ କରିବା ପାଇଁ ଦେଖିବେନି। ସେମାନେ ରେଷ୍ଟଲେସ୍, ଡେଡିକେସନ୍ ତାଙ୍କ କାମ ପାଇଁ, ହଁ ନା? ତାପରେ ନେଭର ଗିଭ୍ ଅପ୍ର ଯେଉଁ ଜଜବା। କିନ୍ତୁ ଦେଖନ୍ତୁ, ସିମିଲାରଲି ଏଇଟା ଗୋଟେ ପିମ୍ପୁଡ଼ି କଥା ଥିଲା। ଆମେ ମଣିଷମାନେ, ଆମର ବି ଯଦି ଆମେ ଲାଇଫ୍ରେ କିଛି ଗୋଲ୍ ସେଟ୍ କରୁଛୁ, କିଛି ଟାର୍ଗେଟ୍ ସେଟ୍ କରୁଛୁ, ଆମକୁ ଏଇଟା ଆଚିଭ୍ କରିବାର ଅଛି, କିନ୍ତୁ ଲାଇଫ୍ରେ ଅବଷ୍ଟାକଲ୍ସ ତ ଆସେ ହିଁ। ମଣିଷ ବଞ୍ଚିଛି ମାନେ ଲାଇଫ୍ରେ ପ୍ରୋବ୍ଲେମ୍ସ, ଅବଷ୍ଟାକଲ୍ସ ସବୁକିଛି ଆସିବ, ଯେମିତି ସାମାନ୍ୟ ପିମ୍ପୁଡ଼ିର ବି ଆସେ। ତ ଆମେ କ'ଣ କରୁ? ଯେତେବେଳେ ଅବଷ୍ଟାକଲ୍ସ ଆସେ, ଆମେ ତାକୁ ସେଥିପାଇଁ ଯଦି ଲଢ଼ି ପାରୁନାହାନ୍ତି, ତ ଆମେ ନିଜ ଗୋଲ୍ ଚେଞ୍ଜ କରିଦେଉ, ନିଜର ଡ୍ରିମ୍ସ ଚେଞ୍ଜ କରିଦେଉ, ସେଇଟା ହେଇପାରୁନି, ଆଉ କିଛି ଟ୍ରାଏ କରିବା। କିନ୍ତୁ ଯେତେବେଳେ ଆମେ ସବୁବେଳେ ନିଜର ଗୋଲ୍ସ ଆଉ ଡ୍ରିମ୍ସକୁ ବାରମ୍ବାର ଚେଞ୍ଜ କରୁଥିବା ଆଉ ଗୋଟେରେ ହିଁ ଷ୍ଟିକ୍ ରହୁନଥିବା, ଯେଉଁଟାକି ଆମକୁ ରିଏଲି ଆଚିଭ୍ କରିବାର ଅଛି ଦିଲରୁ, ଇଣ୍ଟର୍ନରୁ, ତ ସେତେବେଳକୁ ଅବଭିୟସଲି ବହୁତ ପ୍ରୋବ୍ଲେମ୍ ହୁଏ, है ନା? ତ ସେଥିପାଇଁ ସବୁବେଳେ ପିମ୍ପୁଡ଼ିରୁ ସେଇ ଫିଲୋସଫି ଆମେ ଯଦି ଶିଖିପାରିବା, ନେଭର ଗିଭ୍ ଅପ୍। ଯାହା ତୁମେ ପ୍ଲାନ୍ କରୁଛ, ତାକୁ ସେଥିରେ ଷ୍ଟିକ୍ ରୁହ, ସେଇ କାମ କରିବା ପାଇଁ ଚେଷ୍ଟା କର। ତେଣିକି ଲାଇଫ୍ରେ ଯେତେ ବି ଅବଷ୍ଟାକଲ୍ସ, ଯେତେ ବି ପ୍ରୋବ୍ଲେମ୍, ଯେତେ ବି ଯାହା ବି ଆସୁ, ତୁମେ ତାକୁ ଲଢ଼ିବା ପାଇଁ ତା ପାଇଁ ପ୍ରସ୍ତୁତ ରୁହ ଆଉ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ସାଙ୍ଗରେ ଆଗକୁ ବଢ଼। ସେଇଟା ଫିଲୋସଫି ଥିଲା ଆଣ୍ଟର। ଏବେ ଚାଲନ୍ତୁ ସେକେଣ୍ଡ ଫିଲୋସଫି ବିଷୟରେ ଜାଣିବା ଆଣ୍ଟର। ଗୋଟେ ମଜେଦାର philosophy that ants think summer All winter. Ant thinks winter all summer. ମାନେ ଆଣ୍ଟ ତା ଲାଇଫ୍ରେ ସବୁବେଳେ ଗୋଟେ ଭିଜନାରୀ ଥାଏ। ତା ସାଙ୍ଗରେ ସେ ଗୋଟେ stable positive attitude, positive mindset, ଗୋଟେ ହୋପ୍ ରଖିକି ବି ବଞ୍ଚେ। କେମିତି? ଯେତେବେଳେ ଗ୍ରୀଷ୍ମ ଋତୁ ଥାଏ, ସେତେବେଳେ ଥଣ୍ଡା ଦିନ ପାଇଁ, ୱିଣ୍ଟର ପାଇଁ ଆଣ୍ଟ ସବୁବେଳେ କ'ଣ କରେ? ନିଜର ଆହାର ପାଇଁ ବହୁତ ହି ହାର୍ଡ଼ୱାର୍କ କରେ, ମେହନତ କରେ ଆଉ ତାକୁ ନେଇକି ନିଜର ତା ଘରେ ସେ ରଖେ। ଆଣ୍ଟ ତା ମାଟି ତଳେ ଯେଉଁ ତା ଘର ଥାଏ, ଯେଉଁଠି ସେ ଆଣ୍ଟ ମାନେ ତା ପାଇଁ ବହୁତ ହି ଡେଡିକେଟେଡ଼ଲି ମେହନତ କରିକି ସେ ତା ପାଇଁ କାମ କରିକି ରଖେ। ଆଣ୍ଡ ଯେତେବେଳେ ୱିଣ୍ଟର ହୁଏ, କଷ୍ଟରେ ଥାଏ, ସେ ସେଇ ହୋପ୍ରେ ଆଉ ଗୋଟେ ପଜିଟିଭନେସ୍ ସାଙ୍ଗରେ ଥାଏ ଯେ ନା, ସମର ଆସୁଛି। ତ ସେଇ ଲାଇଫ୍ରେ ସେ ବଞ୍ଚେ, ହଁ ନା? ସେ କ'ଣ କରେ? ଗୋଟେ ଭିଜନାରୀ ଥାଏ। ଯେତେବେଳେ ଆମକୁ ୟା ପାଇଁ କାମ କରିଥାଉ, ଡେଡିକେସନ୍, କେବେ ସେ ଠକେନି, ଇଏ କରେନି, ତାପରେ କଣ୍ଟିନ୍ୟୁସ୍ କାମ କରେ, କାହିଁକିନା ସେ ଜାଣିଛି ୟା ପରେ ହେବ। ସେ ଭିଜନ୍ ଦେଖିସାରିଛି। ତ ଆମକୁ ସେମିତି ଲାଇଫ୍ରେ ଆଜି ଆମେ ଯାହା କାମ କରୁଛନ୍ତି, ଆପଣମାନେ ସବୁବେଳେ ଆଜି କି ଆଜିର ଆଉଟକମ୍ କି କାଲିର କ'ଣ ହେବ ତା କଥା ନ ଭାବିକି ଯଦି ଭାବିବେ, ସବୁବେଳେ ନିଜକୁ ଗୋଟେ ଭିଜନ୍ ରଖିବେ ଯେ ନା, ମୁଁ 5 ବର୍ଷ ପରେ ମୋତେ ଏଇଠି ପହଞ୍ଚିବାର ଅଛି, 10 ବର୍ଷ ପରେ ମୁଁ ଏମିତି ଥିବି, after 20 years, after 30 years, ଯାହା ବି ଆପଣ ଗୋଟେ ଭିଜନ୍ ରଖିକି ଯଦି ତା ପାଇଁ ଆୱେର୍ ଥିବେ, ତ ଆପଣଙ୍କ ଡେଲି ରୁଟିନ୍ର କାମ ବି ତା ଦେହରେ ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ଯେଉଁ କାମ କରୁଥିବେ, ଆପଣ ସବୁବେଳେ ନିଜକୁ କୋଶ୍ଚିନ୍ ପଚାରିବେ ଯେ ମୁଁ ଯେଉଁ ଗୋଲ୍ ଆଉ ଟାର୍ଗେଟ୍ ସେଟ୍ କରିଛି, ସେଇଟା କ'ଣ ଏଥିରେ ପସିବଲ୍? ମାନେ ମୁଁ ଯେଉଁ କାମ ଆଜି କରୁଛି, ସେଥିପାଇଁ ଆପଣ ସଜାଗ ରହିବେ, ହଁ ନା? ତ ସେତେବେଳେ ସେଥିପାଇଁ ଆପଣ ସବୁବେଳେ ଆଗକୁ ଦେଖିକି ଭିଜନ୍ ରଖନ୍ତୁ ଆଉ ଯେତେବେଳେ ପଜିଟିଭ୍ ବି ରୁହନ୍ତୁ। ଯଦି କିଛି, do your best and prepare for the worst. ସେଇଭଳିଆ ଆଣ୍ଟମାନଙ୍କ ଭଳିଆ ଯେମିତିକି ଆପଣ ସେମିତି ସବୁବେଳେ ମେହନତ କରନ୍ତୁ ନିଜ କାମ ପାଇଁ, ଫଳ ପାଇଁ ଆଶା କରନ୍ତୁନି। ଯଦି ବି ଆଶା କରୁଛନ୍ତି, ତ କିଛି ରଖନ୍ତୁନି। ମୁଁ ତ କହୁଛି, ଆପଣ ହେଲା ୱର୍ଷ୍ଟ ପାଇଁ ପ୍ରିପେୟାର ରୁହନ୍ତୁ, କିନ୍ତୁ ସବୁବେଳେ ନିଜର ବେଷ୍ଟ ଦିଅନ୍ତୁ। ତ ଏଇସବୁ ଜିନିଷ ହେଲା। ତ ଆମେ ମାନେ ଗୋଟେ ଛୋଟ, ଆମଠୁ କେତେ ଗୁଣରେ ଛୋଟ ସେ ପିମ୍ପୁଡ଼ି, ଆମେ ତାଠୁ ହଜାର ଗୁଣରେ, ହେଲା। ଆମେ ଯେତେବେଳେ ଛୋଟବେଳେ ତାଙ୍କ ସାମ୍ନାରେ ଅବଷ୍ଟାକଲ୍ ବନିକି ରହୁଥିଲେ, ସେମାନେ ଆମକୁ ଏମିତି ଚୁଟକି ମାରିକି ଇଗ୍ନୋର କରିକି ଯାଉଥିଲେ, ଆଗକୁ ବଢ଼ୁଥିଲେ, ହେଲା। ତ ଆମେ ଯେତେବେଳେ ଏତେ ବଡ଼ ହେଇଗଲେ, ଛୋଟବେଳେ ଯଦି ବୁଝିପାରିନାହାନ୍ତି, ତ ଏବେ ତ କମ୍ ସେ କମ୍ ତାଙ୍କ ମାନଙ୍କଠୁ ବୁଝିପାରିବା ଯେ ଲାଇଫ୍ରେ କେବେ ଗିଭ୍ ଅପ୍ କରିବାର ନାହିଁ, ରାଇଟ୍? ସବୁବେଳେ ଗୋଟେ ପଜିଟିଭନେସ୍ ରଖିବାର ଅଛି, ଭିଜନ୍ ରଖିବାର ଅଛି, ଡିସିପ୍ଲିନ୍ ରହିବାର ଅଛି, ହଁ ନା? ତ ଏଇସବୁ ଜିନିଷକୁ ନିଜ ଲାଇଫ୍ରେ ବୁଝିକି ଇମ୍ପ୍ଲିମେଣ୍ଟ କର। ଗୋଟେ ଛୋଟ ଛୋଟ ପିମ୍ପୁଡ଼ି ଆମକୁ କେତେ କଥା ଶିଖେଇ ପାରୁଛନ୍ତି। ତ ମୁଁ ଚାହୁଁଛି ଆଜିର ଭିଡ଼ିଓ ଏଇଠି ଆମେ ପିମ୍ପୁଡ଼ି ବିଷୟରେ ଏତିକି କଥା ହେଇଥାଉ, କାହିଁକିନା ମୁଁ ସବୁବେଳେ ବିଲିଭ୍ ରଖେ, ଯେମିତିକି ଶିଖିବାର ଅଛି ତ ଆମେ କାହାଠୁ ବି ଶିଖିପାରିବା। ଦେଖିବା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ ଆପଣ କେମିତି ଚାହୁଁଛନ୍ତି ଆଉ କ'ଣ କଲେ କେଉଁଠୁ ଆମେ ଶିଖିପାରିବା ମିଶିକି। ଆପଣ ମୋତେ ଜଣାଇଲେ ମୁଁ ସେ ବିଷୟରେ ନିଶ୍ଚିତ ତା ପାଇଁ ମୁଁ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଅଦରୱାଇଜ୍ ଆପଣ ଯଦି କମେଣ୍ଟ ବକ୍ସ ବି ଯଦି ନ ଆଣିବେ ବେଶୀ ମେଜୋରିଟିରେ, ତ ମୁଁ ନିଜେ ହିଁ ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।